ଏଏପି ଛାଡ଼ିଲେ ଏମ୍‌ପି ରାଘବ ଚଢ଼ା। ଦଳ ଛାଡ଼ିବା ପରେ କହିଲେ ମୋ' ସହ। ରାଜ୍ୟସଭାରେ ଉପନେତା ପଦରୁ ହଟାଇବା ନେଇ ଆମ୍ ଆଦମୀ ପାର୍ଟି ସହିତ ସାଧାରଣ ମତଭେଦ ଦେଖାଦେବାର କିଛିଦିନ ପରେ ଏମ୍‌ପି ରାଘବ ଚଢ଼ା ଏଏପି ଛାଡ଼ିଛନ୍ତି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରି କହିଛନ୍ତି ଯେ ସେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦଳ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇ ଭାଜପାରେ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ରାଜ୍ୟସଭା ଏମ୍‌ପି କହିଛନ୍ତି, ରାଜ୍ୟସଭାରେ ଦୁଇ ତୃତୀୟାଂଶ ଆମ୍ ଆଦମୀ ପାର୍ଟି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଘବ କହିଛନ୍ତି, ରାଜ୍ୟସଭାରେ ଏଏପିର 10 ଜଣ ଏମ୍‌ପି ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଦୁଇ ତୃତୀୟାଂଶରୁ ଅଧିକ ଏହି ଅଭିଯାନରେ ଆମ ସହିତ ଅଛନ୍ତି। ହରଭଜନ ସିଂ, ରାଜେନ୍ଦ୍ର ଗୁପ୍ତା, ସ୍ୱାତୀ ମାଲିୱାଲ ଏବଂ ଅନ୍ୟାନ୍ୟ ନେତା ଅଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଘବ କହିଛନ୍ତି, ସେ ଏବଂ ରାଜ୍ୟସଭାରେ ଦୁଇ ତୃତୀୟାଂଶ ଏଏପି ସଦସ୍ୟ ସମ୍ବିଧାନର ବ୍ୟବସ୍ଥା ବ୍ୟବହାର କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି, ଯାହାକୁ ସେ ନିଜ ରକ୍ତ ଏବଂ ଝାଳ ଦେଇ ଗଢ଼ି ତୋଳିଥିଲେ ଏବଂ ତାଙ୍କ ଜୀବନର 15 ବର୍ଷ ଉତ୍ସର୍ଗ କରିଥିଲେ, ତାହା ଏବେ ଏହାର ନୀତି ଏବଂ ମୂଲ୍ୟବୋଧରୁ ବିଚ୍ୟୁତ ହୋଇଛି। ତାଙ୍କ ଅନୁସାରେ ଦଳ ଏବେ ଜାତୀୟ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛି। ରାଘବ ଏହା ମଧ୍ୟ କହିଛନ୍ତି ଯେ କିଛି ସମୟ ଧରି ସେ ଅନୁଭବ କରୁଥିଲେ ଯେ ସେ ଭୁଲ ଦଳରେ ଠିକ୍ ବ୍ୟକ୍ତି। ସେଥିପାଇଁ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏବେ ଜନସାଧାରଣଙ୍କ ନିକଟତର ହେବା ବିଷୟରେ କହୁଛନ୍ତି। ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ତାଙ୍କର ଭୋଟ ଉପସ୍ଥାପନ କରିବା ପୂର୍ବରୁ ସେ କହିଛନ୍ତି, ରାଜନୀତିରେ ଏଣ୍ଟ୍ରି କରିବା ପୂର୍ବରୁ ସେ ଜଣେ ଅଭ୍ୟାସକାରୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ତାଙ୍କର ଭୋଟ ଉପସ୍ଥାପନା କରିବା ପୂର୍ବରୁ ସେ କହିଛନ୍ତି, ରାଜନୀତିରେ ଏଣ୍ଟ୍ରି କରିବା ପୂର୍ବରୁ ସେ ଜଣେ ଅଭ୍ୟାସକାରୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ଯେତେବେଳେ ଏହି ପ୍ଲାଟଫର୍ମ ଗଠନ ହୋଇଥିଲା, ଏଥିରେ ବିଭିନ୍ନ କ୍ଷେତ୍ରରେ ଲୋକ ସାମିଲ ଥିଲେ, କିଛି ବୈଜ୍ଞାନିକ, କିଛି ଶିକ୍ଷାବିତ୍। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଯେଉଁମାନେ ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ବିଶ୍ୱସ୍ତରୀୟ କ୍ରିକେଟର, ଜଣେ ପଦ୍ମଶ୍ରୀ ପ୍ରାପ୍ତକର୍ତ୍ତା ଏବଂ ଜଣେ ସାମାଜିକ କର୍ମୀ ଅଛନ୍ତି। ଏହି ସମସ୍ତ ବ୍ୟକ୍ତି ଦୁର୍ନୀତିମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ଦଳ ଗଠନ କରିବା ପାଇଁ ସବୁ କିଛି ଛାଡ଼ି ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ସହିତ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ମଧ୍ୟ ଏଏପି ଛାଡ଼ି ଭାଜପାରେ ସାମିଲ ହେବେ। ଏହାପରେ ଆହୁରି ଅନେକ ଏମ୍‌ପି ଏଏପି ଛାଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।